ମଧ୍ୟପ୍ରାଚ୍ୟ ଯୁଦ୍ଧ, ଆମେରିକା ଆକ୍ରମଣର କିଛି ଘଣ୍ଟା ଭିତରେ ଇରାନର ପାଲଟା ଜବାବ। ଯେଉଁ ଏୟାରବେସ୍ରୁ ଆକ୍ରମଣ କରିଥିଲା ଟ୍ରମ୍ପ ସେନା, ସେହି ଠିକଣାରେ ତେହେରାନର ମିସାଇଲ ମାଡ଼। ବିସ୍ଫୋରଣ କଲେ ଦେବାଶିଷ ସାମନ୍ତରାୟ, କହିଲେ ବିଜେଡିର ନାହାନ୍ତି ମା ବାପା, ଦଳରେ ହୋଇଯାଇଥିଲେ ଅଣନିଶ୍ୱାସୀ। ଏବେ ବିଜୁ ସମ୍ପତ୍ତି ହଡପ ପାଇଁ ଚାଲିଛି ଷଡ଼ଯନ୍ତ୍ର। ବିଜେଡିର ଜୋରଦାର କାଉଣ୍ଟର। ଲେଲିନ କହିଲେ ଟ୍ରାପ୍ରେ ପଡ଼ିଗଲେ ଦେବାଶିଷ। ସାମ୍ନାକୁ ଆସିଲା ଆକାଶ ଏୟାର ଫ୍ଲାଇଟ୍ର ଲୋମ ଟାଙ୍କୁରା କାହାଣୀ। ବୁଧବାର ସନ୍ଧ୍ୟାରେ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ କରିପାରିଲାନି ଲ୍ୟାଣ୍ଡିଂ। ଅଧ ଘଣ୍ଟା କାଳ ଆକାଶରେ କାଟିଲା ଚକ୍କର। ଲକ୍ଷ୍ନୌକୁ ଡାଇଭର୍ଟ ପରେ ସେଠାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ରାତି 12ଟାରେ ଫେରିଲା ଭୁବନେଶ୍ୱର। ଜେଏସ୍ଡବ୍ଲ୍ୟୁର ଇସ୍ପାତ ପ୍ରକଳ୍ପ ହେଲେ ବଦଳିଯିବ ବନ୍ଦର ନଗରୀ ପାରାଦୀପର କାୟାକଳ୍ପ। ଦେଶର ବଡ଼ ବଡ଼ ଇସ୍ପାତ ସହରଠାରୁ ହେବ ଅଧିକ ବିକଶିତ। ବିଶେଷଜ୍ଞ କହିଲେ ଅର୍ଥନୀତି ଓ ନିଯୁକ୍ତି କ୍ଷେତ୍ରରେ ଆସିବ ବଡ଼ ସୁଯୋଗ। ସୌମ୍ୟ ମୃତ୍ୟୁ ମାମଲାରେ ଯୁବତୀଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ରାମଚନ୍ଦ୍ରପୁର ବ୍ରିଜ ଉପରେ ଘଟିଥିଲା କ'ଣ, ତାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ଆଉ ଜଣେ ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚ କହିଲା ଭିଡ଼ ହିଂସା ଦିଗରେ ଚାଲିଛି ତଦନ୍ତ। ଏବଂ ତାତିରେ ଲାଗିବ ବ୍ରେକ୍। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସନ୍ତାକାଲି ଉପକୂଳର ପ୍ରାୟ ସବୁ ଜିଲ୍ଲାକୁ ଆଲର୍ଟ। ଜୁନ୍ 10 ପରେ ମୌସୁମୀ ଓଡ଼ିଶା ଛୁଇଁବାର ଅନୁମାନ।